ଆଜି ମୁଁ ଏମିତି ଏକ ଶାଗର ରେସିପି ଆଣିଛି, ଯେଉଁଟା ଖାଇଲେ ଦେହ ପାଇଁ ବହୁତ ହି ଉପକାରିତା। ତ ସୁନସୁନିଆ ଶାଗ ବିଷୟରେ ଆପଣ ତ ଜାଣିଛନ୍ତି। ତ ଆଜି ଆମେ କରିବା ସୁନସୁନିଆ ଶାଗ ଭଜା। ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ଆଉ ଯଦି ଘରେ ବାସି ପଖାଳ ଥିବ, ତାହେଲେ ତ ଶାଗ ଭଜା ଟିକେ ନିହାତି ଦରକାର, ଆଳୁ ଚଟଣି ଟିକେ ନିହାତି ଦରକାର। ତ ତାହେଲେ ଆସନ୍ତୁ ଆଜି ଶାଗ ଭଜାର ରେସିପି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ସୁନସୁନିଆ ଶାଗକୁ ମୁଁ ପୁରାପୁରି ସଫା କରିନେଇଛି। ଏଇ ଶାଗକୁ ସଫା କରିବାକୁ ବହୁତ କଷ୍ଟ ହୋଇଥାଏ। ତ ଏଇଠି ଦେଖନ୍ତୁ, ଶାଗକୁ ଯାହା ବି ହଉ ମୁଁ ଭଲ ଭାବରେ ସଫା କରିନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ଆଉ ଶାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆସନ୍ତୁ ଆମେ କରେଇ ବସେଇବା ଆଉ ଶାଗ ଭାଜିବା। ତ ଶାଗ ଭାଜିଲା ବେଳେ କ'ଣ କ'ଣ ଦରକାର ହେଇଛି, ତାହା ବି ଆମେ ଦେଖିନେବା। ତ ଦେଖନ୍ତୁ, ଏଇଠି ତା ସାଙ୍ଗରେ ମୁଁ ଜହ୍ନି ଦୁଇଟି ଛୋଟ ଛୋଟ କାଟି ନେଇଛି। ସୁନସୁନିଆ ଶାଗ ସାଙ୍ଗରେ ଜହ୍ନିଟେ ମିଶେଇକି ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ଗ୍ୟାସରେ ମୁଁ କରେଇ ବସେଇ ନେଇଛି। କରେଇକୁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ ଗୋଟେ ଚାମଚ ମାପରେ ତେଲ ଦେଇ ନେଇଛି। ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ରସୁଣ 7ରୁ 8 ଫଡ଼ା ରସୁଣକୁ ଟିକେ ଦର ଛେଞ୍ଚା କରିନେଇଛି। ଆଉ ଏଇଠି ଶୁଖିଲା ଲଙ୍କା 3ଟି ଦେଇଛି। ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଭଲ ବାସ୍ନା ହେବା ପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ବି ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି ଲଙ୍କା ରସୁଣ। ଏବେ ଆମେ ଧୋଇକି ରଖିଥିଲେ ଯେଉଁ ଜହ୍ନି, ତାକୁ ଦେଇଦେବା। ଜହ୍ନିକୁ ଟିକେ ଭାଜି ନେବା। ଏବେ ମୁଁ ଏଇଠି ଶାଗକୁ ଦେଇଦେଉଛି, ଦେଖନ୍ତୁ। ତ ଏଇଟା ଛୋଟ କରେଇଟା, ସବୁ ଶାଗ ଏକା ସାଙ୍ଗରେ ହେଉନି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଶାଗକୁ ଦେଇ ନେଉଛି ଆଉ ଚଲେଇ ନେଉଛି, ଏପଟେ କମି ଯାଇଥାଏ। ଏଇ ଶାଗ ଯେତେବେଳେ ସିଝିଯିବ, ମୁଁ ଅଳ୍ପ ଅଳ୍ପ ଦେଇକି ଶାଗକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ଦେଖନ୍ତୁ, ଶାଗକୁ ଭଲ ଭାବରେ ଚଲେଇ ନେବା। ତ ଏଇଠି ଅଧା ଅଧା କରିକି ମୁଁ ସବୁ ଶାଗକୁ ଦେଇ ଦେଇଛି, ଦେଖନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ସବୁବେଳେ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ, କାହିଁକିନା ଶାଗଟା ଆମର ସିଝିଗଲା ପରେ ଏତିକି ଟିକେ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ଲୁଣ ଦେଇକି ଭଲ ଭାବରେ ଚଲେଇକି ଶାଗକୁ ପୁରା ଭାଜି ନେବା। ତ ଶାଗକୁ ଏହିପରି ଚଲେଇବେ, ଜମା ବି ରଖିନେବେନି। ଶାଗକୁ ଯେତେ ଚଲେଇବେ, ଶାଗର ଟେଷ୍ଟ ଭଲ ଲାଗିଥାଏ। ତ ଏଇ ଶାଗ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ଏଇଠି ଶାଗକୁ ମୁଁ ଭଲ ଭାବରେ ଚଲେଇ ନେଉଛି। ଏବେ ଟିକେ 2 ମିନିଟ୍ ପାଇଁ କଭର କରିନେବା, ସିଝିବା ପାଇଁ ଶାଗକୁ ଦେବା। ଢାଙ୍କୁଣୀକୁ ଖୋଲି ଦେଇକି ଶାଗକୁ ପୁଣି ଚଲେଇ ନେବା। ତ ଏଇଠି ଦେଖନ୍ତୁ, ଶାଗ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଶାଗର ପାଣିଟାକୁ ପୁରା ଶୁଖେଇ ଦେବା। ତ ଏଇଠି ଦେଖନ୍ତୁ, ଶାଗକୁ ପୁରା କଣ୍ଟିନ୍ୟୁ ଚଲେଇବେ। ଏବେ ତ ଆମର ଶାଗଟା ପୁରାପୁରି ଭାଜି ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଶାଗ ଭଜା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋର ଏଇ ଶାଗ ଭଜା ପ୍ରାୟ ମୋତେ 5ରୁ 7 ମିନିଟ୍ ଲାଗିଲାଣି। ତ ଏହି ଶାଗ ଭଜା ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଆପଣ ଘର ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ପଖାଳ ସାଙ୍ଗରେ ମଜା ହିଁ ଅଲଗା ଆସିଯିବ। ତ ଏଇଠି ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଢ଼ି ଆଜି ତ ପଖାଳ ପୁରାପୁରି ଜମିଯିବ। ଆଉ ମୋର ଯଦି ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ନିହାତି ମୋ ପ୍ରୋସେସ୍ରେ ଶାଗ ଭାଜନ୍ତୁ ଆଉ ପଖାଳ ଖାଆନ୍ତୁ। ତ ରହିଲି, ନମସ୍କାର।
ପୁଣି ଆସିବି ଆଉ ଗୋଟିଏ ଭିଡ଼ିଓ।